ରାଉରକେଲା ଅଞ୍ଚଳରେ ଘନ ଘନ ଚୋରି ଓ ଡକାୟତି ବୃଦ୍ଧି ପାଉଥିବା ବେଳେ ପୋଲିସ ମଧ୍ୟ ସକ୍ରିୟ ରହିଛି। ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ୍ ରାସ୍ତାରେ ଇକବାଲ ଖାଁ ନାମକ ଜଣେ କପଡ଼ା ବ୍ୟବସାୟୀ ବିଭିନ୍ନ ସ୍ଥାନରୁ ଟଙ୍କା ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଆମ ବଗାନ ନୂଆ ବସଷ୍ଟାଣ୍ଡ ନିକଟ ରାସ୍ତାରେ ୩ ଜଣ ଅଜ୍ଞାତ ଦୁର୍ବୃତ୍ତ ବନ୍ଧୁକ ମୁନରେ ଇକବାଲ ଖାଁଙ୍କଠାରୁ 29,000 ଟଙ୍କା ଲୁଟି ନେଇଯାଇଥିଲେ। ଅଭିଯୋଗ ଅନୁଯାୟୀ ପ୍ଲାଣ୍ଟ ସାଇଟ୍ ଥାନାରେ ଆର୍ମସ ଆକ୍ଟ ଓ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା। ଅନୁରୂପ ଭାବେ ଦିନକ ପୂର୍ବରୁ ଏକ ମାଛ ବିତରଣ ଭ୍ୟାନ୍ରୁ ଦୁର୍ବୃତ୍ତ ଗଣ ଡକାୟତି କରିଥିଲେ। ଏହି ଦୁଇଟି ମାମଲାର ତଦନ୍ତ କରି ପୋଲିସ ଆରମାନ କ୍ୱାରେସି, ଗାନ୍ଧୀ ରୋଡ ବାସିନ୍ଦା ଗୋପବନ୍ଧୁ ପାଲି ବାସିନ୍ଦାର ବିବେକ ଗୁପ୍ତା ଓ ଏମଡି ହୟଙ୍କୁ ଗିରଫ କରିଥିଲେ। ପ୍ରାଥମିକ ତଦନ୍ତ ପରେ ସେମାନେ ଏହି ଦୁଇଟି ଡକାୟତି ଘଟଣାରେ ସାମିଲ ଥିବା ନେଇ ଥାନାରେ ବୟାନ ଦେଇଥିଲେ। ଗିରଫ ପରେ ସେମାନଙ୍କଠାରୁ ଗୋଟିଏ ନାଲି ରଙ୍ଗର ସ୍କୁଟି, ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଓ ନଗଦ ରାଶି 11,520 ଟଙ୍କା ଜବତ କରିବା ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଆରମାନ କ୍ୱେରେସି ଜଣେ ଅଭ୍ୟାସଗତ ଅଭିଯୁକ୍ତ ବୋଲି ଥାନାରୁ ଜଣାପଡ଼ିଛି। ସୁନ୍ଦରଗଡ଼ରୁ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।